ଆଜିକାଲି ଗରିବ ଝିଅଙ୍କ ବିବାହ କରିବା ବଡ଼ ସମସ୍ୟା, ଯେଉଁଠି ଧନ ଓ ଯୌତୁକ ଦେବାର କ୍ଷମତା ନାହିଁ, ସୌନ୍ଦର୍ଯ୍ୟ ଓ ଶିକ୍ଷାର ଅଭାବ। ବାପା ମା ନଥିବା ନିରୀହ ତଥା ଅନାଥ ଝିଅଟିଏ ବିବାହ କରିବ କିପରି? ଏଭଳି ଅନେକ ପ୍ରଶ୍ନ ମନରେ ଆସୁଥିବା ବେଳେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ଉଦାହରଣ ପାଲଟିଛନ୍ତି ଜଣେ ଯୁବକ। ଜଣେ ଅନାଥ ଝିଅକୁ ଜୀବନସାଥୀ ଭାବେ ବାଛି ନେଇ ଅଞ୍ଚଳରେ ପ୍ରଶଂସିତ ହୋଇଛନ୍ତି ହିମାଂଶୁ। ସୁନୀତି ଗାଁର ଅନାଥ ଝିଅ ପୂଜା ପିଲାଟି ବେଳରୁ ମାଙ୍କୁ ହରାଇଛନ୍ତି। ମା ଉତ୍ତରପ୍ରଦେଶରେ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ କିଛି ବର୍ଷ ପରେ ମା ପୂର୍ଣ୍ଣିମାଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ପୂଜାଙ୍କ ବୟସ ଥିଲା ମାତ୍ର 6 ମାସ। ମାମୁଙ୍କ ଘରେ ଲାଳନ ପାଳନ ହୁଅନ୍ତି ପୂଜା। ଏବେ ବିବାହ ବୟସ ହେବାରୁ ମାମୁଙ୍କ ପାଇଁ ବଢ଼ିଥିଲା ଚିନ୍ତା, କାରଣ ସେ ଗରିବ। ଯୌତୁକ ଦେଇ ଭାଣିଜୀଙ୍କ ବିବାହ ଦେବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ହେଲେ ସାହାରା ପାଲଟିଲେ ଗାଁର ଗୁରୁପଦ ଆଦକଙ୍କ ପୁଅ ହିମାଂଶୁ। ସେ ବିବାହ କରିବା ପାଇଁ ରାଜି ହେବାରୁ ଆରମ୍ଭ ହୋଇଥିଲା ପାଣ୍ଠି ସଂଗ୍ରହ। ରାଜୀବ ଲୋଚନ ମୋଇତି ଏବଂ ଗାଁ ଲୋକଙ୍କ ଉଦ୍ୟମରେ ଯୋଗାଡ଼ ହୋଇଥିଲା କିଛି ଅର୍ଥ। ଶୀତଳା ମନ୍ଦିରରେ ଆରମ୍ଭ ହୋଇଥିଲା ପୂଜା ଏବଂ ହିମାଂଶୁଙ୍କ ବିବାହ ଉତ୍ସବ। ବୈଦିକ ରୀତିନୀତିରେ ସମ୍ପନ୍ନ ପୂଜାଙ୍କ ମଥାରେ ସିନ୍ଦୁର ଦେଇଥିଲେ ହିମାଂଶୁ। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ଭାବେ ବାଛି ନେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିନା ଯୌତୁକରେ ପୂଜାକୁ ବିବାହ କରି ପ୍ରଶଂସା ସାଉଁଟିଛନ୍ତି ହିମାଂଶୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।